ସୁମନ, ସମ୍ବିତର କ'ଣ ହେଇଛି? ଡକ୍ଟର କ'ଣ କହିଲେ?
କଣ ହେଇଛି ସୁମନ?
ସମ୍ବିତର କ'ଣ ହେଇଛି?
ତମ ଭାଇଙ୍କର କଣ ହେଇଛି?
ଆରେ କିଛି କହୁନୁ କାହିଁକି? ଏ ସୁମନ, କହ, ସମ୍ବିତର କ'ଣ ହେଇଛି?
ଡକ୍ଟର ଏଞ୍ଜିଓଗ୍ରାଫି କରିବା ପରେ କହିଲେ ଭାଇର ନିହାତି ଓପନ ହାର୍ଟ ସର୍ଜରୀ ଦରକାର।
କଣ କହିଲେ ଡକ୍ଟର?
Open heart surgery?
ଆଉ ସେଥିପାଇଁ କମ ସେ କମ 10 ଲକ୍ଷ ଟଙ୍କା ଦରକାର।
ଟଙ୍କା ପାଇଁ ତୁ ଆଦୌ ଚିନ୍ତା କରନା, ଟଙ୍କା ବ୍ୟବସ୍ଥା ମୁଁ କରିବି। ସମ୍ବିତ ବଞ୍ଚିବ, ସମ୍ବିତ ନିଶ୍ଚୟ ବଞ୍ଚିବ। ସମ୍ବିତକୁ ମୁଁ ବଞ୍ଚେଇବି, ସମ୍ବିତକୁ ବଞ୍ଚେଇବି।
ହେ ସୁମନ, ତୋ ତ ଖରା ବେଳେ ଛାଇ କହିଲେ ତମ ଭାଇ, ତାଙ୍କର ଯଦି କିଛି ହେଇଯିବ ମୁଁ ବଞ୍ଚି ପାରିବିନି ସୁମନ, ବଞ୍ଚି ପାରିବିନି।
ଏଇ ଭାଉଜ, ନାଇଁ, ତମେ ସେମିତି କୁହନି ଭାଉଜ, ତମେ ସେମିତି କୁହନି। ମୋ ଭାଇ ନିଶ୍ଚୟ ଭଲ ହବ, ମୋ ଭାଇକୁ ମୁଁ ନିଶ୍ଚୟ ଭଲ କରିବି। ହଁ ଭାଉଜ, ମୋ ଭାଇ ପାଇଁ ତମେ ଯୋଉ ସିନ୍ଦୁର ପିନ୍ଧିଛ, ସେ ସିନ୍ଦୁର ମୁଁ କେବେ ବି ଲିଭିବାକୁ ଦେବିନି ଭାଉଜ, କେବେ ବି ଲିଭିବାକୁ ଦେବିନି।
ସୁମନ,
ହଁ ଭାଉଜ, ଲକ୍ଷ୍ମଣ ଏଇ ସୀତା ଜଗିବାର ସଂକଳ୍ପ ନେଇଛି ମାନେ ମୋ ଭାଇକୁ ମୁଁ ନିଶ୍ଚୟ ଭଲ କରିବି ଭାଉଜ, ମୋ ଭାଇକୁ ମୁଁ ନିଶ୍ଚୟ ଭଲ କରିବି।
ସୁମନ।
ସେ ଅଦେଖା ନିଆଁର ଡହକ, ସେ ଅଜଣା ଫୁଲର କଣ୍ଟକ, ଅଲେଖା ଗୀତର ବେସୁରା ଆଳାପ, ଆହତ ମନର ଅବୁଝା ବିଳାପ, ହୃଦୟରେ ଦିଏ ବ୍ୟଥା, ଜାଳି ଦିଏ ଜୁଇ ଚିତା, ଦେହ ଦୀପାଳିର ଦର ପୋଡ଼ା ସଳିତା।
ଗାୟତ୍ରୀ ଅପା, ଗାୟତ୍ରୀ ଅପା, ସବୁ ସରିଗଲା। ଗାୟତ୍ରୀ ଅପା, ସବୁ ସରିଗଲା। ସେ ଏସପି ସାହେବ ଘନା ସାର୍ଙ୍କୁ ସସ୍ପେଣ୍ଡ କରିଦେଲେ।
What?
ଅପା, ମୁଁ ବି ସସ୍ପେଣ୍ଡ ହେଇଯିବି। ମୋ ଛୁଆଟା ନ ଖାଇ ନ ପିଇ ଶୁଖିଯିବ, କିଛି ବ୍ୟବସ୍ଥା କର ଅପା।
Oh God! ଆରେ ମୁଁ ଏବେ କ'ଣ କରିବି? କୋଉ ମିନିଷ୍ଟରକୁ ଫୋନ୍ କରି ମୁଁ ନେଇଯାବି, କିଛି ଚିନ୍ତା କରିପାରୁନି। ଆରେ ଗାୟତ୍ରୀ ହୋଟେଲରେ ଯାହା ସବୁ ଚାଲେ, ସେସବୁ ଯଦି ମିଡ଼ିଆ ବାଲାଙ୍କ ଆଖିରେ ପଡ଼ିଯିବ, ଦିନ ଦ୍ୱିପହରେ ମୋ ହୋଟେଲର ରେପୁଟେସନ ମାଟିରେ ମିଶିଯିବ।
ରଖ ତମ ରେପୁଟେସନ। ତମ ରେପୁଟେସନ ପାଇଁ ଆଜି ମୋ ରେପୁଟେସନ ଖରାପ ହେବାକୁ ବସିଲାଣି। ଯେମିତି ହଉ ମନ୍ତ୍ରୀଙ୍କୁ ଏଇ କେସ୍ଟାକୁ ଚାପି ଦିଅନ୍ତୁ।
ଆପଣ ତ ଜଣେ ପୋଲିସ ଅଫିସର, ଆଇନକି କେମିତି ଫାଙ୍କି ଦେଇ ହବ ସେ ଆଇଡିଆଟା କ'ଣ ଆପଣଙ୍କର ନାହିଁ?
ମ୍ୟାଡାମ, ସହରର ସବୁ ହୋଟେଲ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ବେଳେ ଆପଣଙ୍କ ହୋଟେଲ ଏଠି ଖୁଲମ ଖୋଲା ଭାବେ ଚାଲିଛି।
ମାଗଣାରେ ଚାଲିଛି, ମାଗଣାରେ ଚାଲିଛି। ତମ ଅଫିସର ପିଅନଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସମସ୍ତେ ଗାୟତ୍ରୀଠୁ ବଟି ନଉଛନ୍ତି, ମାଗଣାରେ ଚାଲିନି।
ଅପା, ସୁବିଧା ଦେଖିଲେ ସମସ୍ତ ଘଟଣା ଘଟେଇ ଦେବେ, ଆଉ ଅସୁବିଧା ପାଇଲେ ଯିଏ ଯୁଆଡ଼େ ଚାଲିଲେ। ଆଉ ମନ୍ତ୍ରୀ ଆସିଲେ ତାଙ୍କ ପାଇଁ ଆଗ ରୁମ୍ ବୁକ୍ କର, ମୟୂରଭଞ୍ଜରୁ କୁକୁଡ଼ା ମଗାଅ। ଏରେ କ'ଣ ଗୋଟେ ଘଟଣା ଘଟିଲା, କାହାରି ଦେଖା ଦର୍ଶନ ନାହିଁ, ସବୁ ଚାଲିଗଲେ।
ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ନା, ଆପଣଙ୍କୁ ବାରମ୍ବାର କହିଥିଲି ସାର୍, ଇଚ୍ଛାକୁ ଆଉ ରାଜଟାକୁ ମର୍ଡର କରି ସେ ଲାଷ୍ଟ ଦିଟାକୁ କୋଉଠି ଗାୟବ କରିଦିଅ। ହେଲେ ଆପଣ କ'ଣ କଲେ? ଆରେ ଇଚ୍ଛାକୁ ତ ଦେଖି ସବୁ ଭୁଲିଗଲେ ନା, ଦିନ ଦ୍ୱିପହର ସେ ରାଜଟାକୁ ବାଡ଼େଇ ବାଡ଼େଇ ମାରିଦେଲେ।
ମୁଁ କଣ ଜାଣି ଶୁଣି ତା ମାରିଦେଇଛି? ଆଉ ବାଡ଼ ବାଡ଼ ମରିଗଲା। ହେଲେ କେସ୍ଟା କେମିତି ଫଲ୍ସ କରାଯିବ ସେ ବ୍ୟବସ୍ଥା କରନ୍ତୁ।
ଅପା, ଘଟଣା ତ ଘଟିଗଲାଣି, ତାକୁ ଗୋଳେଇ ଘାଣ୍ଟି କିଛି ଲାଭ ହବନି। ଆପଣ ଥଣ୍ଡା ମୁଣ୍ଡରେ।
ହଁ, ମୁଁ କାହାରି ପାଇଁ କିଛି କରିପାରିବିନି, କିଛି କରିପାରିବିନି ମୁଁ କାହାରି ପାଇଁ। ମୁଁ ଆଉ ଏତେ ଟେନସନ ନେଇପାରିବିନି। ଏବେ ନିଜ କଥା ସବୁ ନିଜେ ବୁଝ, ନିଜେ ବୁଝ ସବୁ।
ମ୍ୟାଡାମ, ମୁଁ ଘନା କଂସାରୀ, ଯଦି ମୋ ହାତରେ ହାତକଡ଼ି ଲାଗିଯାଏ ତାହେଲେ ଆପଣଙ୍କର ହୋଟେଲକୁ ମୁଁ ସ୍ମାଶ କରିଦେବି, ସ୍ମାଶ।
ଘନା କଂସାରୀ।
ୟେସ୍, ଘନା କଂସାରୀ। ଦିନରେ କରେ ମୁଁ ପୋଲିସ ଚାକିରି, ରାତିରେ ଖୋଜେ ମୁଁ ନାରୀ।
ଅପା, ଏଇଟା ପୋଲିସ ନୁହେଁ, ବଡ଼ ଶାଗୁଣା ଏଇଟା। ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ତା ନହେଲେ ସେ ଘଟଣା ଘଟେଇବାଟା ଫାଇନାଲ।
କଣ କରିବି, କଣ କରିବି ମୁଁ?
ଆପଣ ଛୋଟିଆ ଘଟଣାଟା ଘଟେଇ ଦଉନାହାନ୍ତି।
କଣ?
ଅପା, ରାଜ ମର୍ଡର କେସରେ ବିପ୍ଳବ ସାର୍ ମୁଁ, ଆମେ ଦି ଜଣ ସାକ୍ଷୀ, ଆମେ କୋର୍ଟରେ ସାକ୍ଷୀ ଦେବୁ। ଆପଣ ଗୋଟେ କାମ କରନ୍ତୁ, ଏଇ କେସଟାକୁ ବିପ୍ଳବ ସାର୍ଙ୍କର ବାପା ଆଡଭୋକେଟ ବିବେକ ଜଗଦେବକୁ ଦେଇ ଦଉନାହାନ୍ତି।
ମନ୍ଥନ, ଏଇଥିପାଇଁ ଏ ଦୁନିଆରେ ତତେ ମୁଁ ମୋ ନିଜର ବୋଲି ମୁଁ ଭାବେ ରେ ମନ୍ଥନ। ଏ ଗାୟତ୍ରୀ ଅପାର ଗୋପନ କଥା ସବୁ ତୁ ଜାଣିଛୁ, ଆଉ ମୋର ଏ ଅସମୟରେ ତୋର ଏ ମେଡିସିନ ମୋର ଯେମିତି ମହୌଷଧି ଭଳି କାମ କରେ ରେ ମନ୍ଥନ, ମହୌଷଧି।
ତାହେଲେ ଅପା, ଆଉ ଡେରି କାହିଁ କରୁଛ? ଘଟଣାଟା ଘଟେଇ ଦିଅ।
Okay, good idea. Hello, ମୁଁ ଗାୟତ୍ରୀ କହୁଛି। କଣ, ମୋ ନାଁଟା ଏତେ ଶୀଘ୍ର ଭୁଲିଗଲ ବିବେକ ଜଗଦେବ? ତମ ଝିଅ ରିଚା କିଡନାପ କେସରେ ମୋ ହୋଟେଲର ରେପୁଟେସନ ଆଜି ମାଟିରେ ମିଶିବାକୁ ବସିଛି। ମୋ ହୋଟେଲର ରେପୁଟେସନରେ ଯେମିତି ଟିକେ ଧୂଳି ନ ଲାଗେ, ଏ କଥାଟା ନିଜ ପୁଅକୁ ଟିକେ ଭଲ ଭାବରେ ବୁଝେଇ ଦବ। ତମେ କରିବ।